ଏବଂ ସେ ଏଇ ଲେଣ୍ଟ ପିରିୟଡ଼ ମଧ୍ୟ ଦେଇ ଯିବା ପାଇଁ ସୁଯୋଗ ଦେଇଛନ୍ତି। ବିଶେଷ କରି ରୋମାନ କାଥଲିକ ମଣ୍ଡଳୀ ଚର୍ଚ୍ଚ, ସେମାନେ ଲେଣ୍ଟ ପିରିୟଡ଼କୁ ମାନନ୍ତି, ପାଳନ କରନ୍ତି। ଲେଣ୍ଟ ପିରିୟଡ଼ ଅର୍ଥ ଇଷ୍ଟର ସଣ୍ଡେରୁ 40 ଦିନକୁ ଲେଣ୍ଟ ପିରିୟଡ଼ ବୋଲି କୁହାଯାଏ। ଆଉ ଏହି ସମୟରେ ସେମାନେ କୌଣସି ପ୍ରକାର ଆଇଁଷ ଖାଆନ୍ତି ନାହିଁ, ଦୁଃଖରେ ରୁହନ୍ତି। କିନ୍ତୁ ମୁଁ ଭାବୁଛି ଆମମାନଙ୍କର ଅବସ୍ଥା ଅଲଗା। ଆଜି ଆମେ ସମସ୍ତେ ହୁଏତ ଆଇଁଷ ଖାଇକି ଆସିଥିବା। ସେ ଯାହା ବି ହଉ, କିନ୍ତୁ ଖ୍ରୀଷ୍ଟିଆନ ଭାବରେ ଆମେ ଏଇ ସମୟକୁ ବ୍ୟବହାର କରିଥାଉ କ୍ରୁଶକୁ ସ୍ମରଣ କରିବା ନିମନ୍ତେ, କ୍ରୁଶ ଆଡ଼େ ଦୃଷ୍ଟି ଦେବା ନିମନ୍ତେ, କ୍ରୁଶକୁ ଚାହିଁବା ନିମନ୍ତେ। କାରଣ ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ ହେଉଛି କ୍ରୁଶ। Our foundation lies on the cross. ଆମମାନଙ୍କର ମୂଳଦୁଆ, ଖ୍ରୀଷ୍ଟିଆନ ମୂଳଦୁଆ, ଖ୍ରୀଷ୍ଟୀୟ ବିଶ୍ୱାସ ମୂଳଦୁଆ କ୍ରୁଶ ଉପରେ ଅଧିଷ୍ଠିତ। ଆମର ଯେଉଁ ଶାସ୍ତ୍ରାଂଶ ଆଜି ଆମେ ଦେଖୁଅଛୁ, ତାହା ପୁଣି ଥରେ ଆମେ ପାଠ କରିବା। ଏଠାରେ ଏ ପ୍ରକାର ଲେଖା ଅଛି, ଏଥିଉତ୍ତାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗେତ୍ସେମନେ ନାମକ ଗୋଟିଏ ସ୍ଥାନକୁ ଯାଇ ସେମାନଙ୍କୁ କହିଲେ, ମୁଁ ସେଠାକୁ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମ୍ଭେମାନେ ଏଠାରେ ବସିଥାଅ। ଆଉ ସେ ପିତର ଓ ଜେବଦୀଙ୍କ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଘେନି ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ। 38 ପଦ। ସେତେବେଳେ ସେ ସେମାନଙ୍କୁ କହିଲେ, ମୋର ପ୍ରାଣ ମୃତ୍ୟୁଭୋଗ କରିବା ପାଇଁ ଅତ୍ୟନ୍ତ ଶୋକାକୁଳ ହେଉଅଛି, ତୁମ୍ଭେମାନେ ଏଠାରେ ରହି ମୋ ସାଙ୍ଗରେ ଜାଗିଥାଅ। ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ଯନ୍ତ୍ରଣା ଭୋଗ କରିବା ପୂର୍ବରୁ, କ୍ରୁଶକୁ ଯିବା ପୂର୍ବରୁ ତାଙ୍କର ଆତ୍ମିକ ଚକ୍ଷୁରେ ଯେଉଁ ଯନ୍ତ୍ରଣା, ଯେଉଁ ବେଦନା, ଯେଉଁ ଦୁଃଖ ମଧ୍ୟ ଦେଇ ତାଙ୍କୁ ଯିବାକୁ ହେବ, ତାହା ସେ ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ଦେଖିପାରୁଛନ୍ତି। ଯଦି ଆମ ବିଷୟ ଚିନ୍ତା କରିବା କିମ୍ବା କୌଣସି କ୍ୟାନ୍ସର ପେସେଣ୍ଟଙ୍କ ବିଷୟ ଚିନ୍ତା କରିବା, ସେମାନେ ତାଙ୍କର ଦିନ ଗଣନ୍ତି କୁହାଯାଏ ସାଧାରଣ ଭାବରେ। ଆଉ ଯୀଶୁ ତାଙ୍କ ଜୀବନରେ ମଧ୍ୟ ଶେଷ ମୁହୂର୍ତ୍ତ ପହଞ୍ଚିବା ପୂର୍ବରୁ ସେ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି କି ପ୍ରକାର ଦୁଃଖ ଯନ୍ତ୍ରଣା ମଧ୍ୟ ଦେଇ ତାଙ୍କୁ ଯିବାକୁ ହେବ। ଆଉ ସେ ଜ୍ଞାତ, ଏଇ ବିଷୟ ସେ ଜ୍ଞାତ ହେଇ ସେ କଣ କରୁଛନ୍ତି ନା ଦୁଃଖରେ ବିଗଳିତ ହେଉଅଛନ୍ତି। ସେ ଶୋକାକୁଳ ଅଟନ୍ତି, ସେ ବ୍ୟଥିତ ହେଇ ପଡୁଛନ୍ତି, ସେ ରେଷ୍ଟଲେସ୍ ହେଇ ପଡୁଛନ୍ତି। ଆମମାନଙ୍କ ଜୀବନରେ ମଧ୍ୟ ଏଇ ପ୍ରକାର ଅବସ୍ଥା ଆସିଥାଇପାରେ। ହୁଏତ ଯୀଶୁ ଯେ ପ୍ରକାର ଯନ୍ତ୍ରଣା ଦେଇ ଗମନ କରିଥିଲେ, ଯାଇଥିଲେ, ହୁଏତ ସେ ପ୍ରକାର ଯନ୍ତ୍ରଣା ଆମ ଜୀବନରେ ଆସିନଥାଇପାରେ। କିନ୍ତୁ ମନୁଷ୍ୟ ଭାବରେ ଆମମାନଙ୍କ ଜୀବନରେ କେବେ ନା କେବେ ଆମେ ଯନ୍ତ୍ରଣା ଅନୁଭବ କରିଥିବା। ଆଉ ସେଇ ସମୟରେ ଆମେ କି ପ୍ରକାର ରିଆକ୍ଟ କରିଥାଉ? ବ୍ୟତିବ୍ୟସ୍ତ ହୋଇଥାଉ, ବ୍ୟଥିତ ହୋଇ ପଡ଼ିଥାଉ, ଶୋକାକୁଳ ହୋଇଥାଉ। ଆଉ ଯୀଶୁ ଯେହେତୁ ସେ 100% ମନୁଷ୍ୟ ଥିଲେ, ଆଉ ସେ ଆମମାନଙ୍କ ପରି ଅତ୍ୟନ୍ତ ଶୋକାକୁଳ ହେଲେ, ଅତ୍ୟନ୍ତ ଶୋକାକୁଳ ହେଲେ। ସେ ନିଜ ହୃଦୟରେ, ତାଙ୍କ ହୃଦୟରେ ଦୁଃଖ ଥିଲା, ଯନ୍ତ୍ରଣା ଥିଲା, ଆଉ ସେ ଅସ୍ତବ୍ୟସ୍ତ ହୋଇ ପଡୁଥିଲେ। ଆଉ ସେଇ ସମୟରେ ସେ ଶିଷ୍ୟମାନଙ୍କୁ ଡାକୁଛନ୍ତି ତାଙ୍କ ସହିତ ରହିବା ପାଇଁ। ଏଇଠି ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟଙ୍କର ମାନବିକତା, 100% ମାନବିକତା। ସେ ଏକ ସାଧାରଣ ସ୍ୱାଭାବିକ ମନୁଷ୍ୟ ଭାବରେ ଏଇଠାରେ ସେ ଆଚରଣ କରୁଛନ୍ତି। କାହିଁକି ଯୀଶୁଙ୍କ ଜୀବନରେ ଏହି ପ୍ରକାର ଏକ ଶୋକାକୁଳ ଅବସ୍ଥା ଆସିଥିଲା? ସେ ତ ଈଶ୍ୱର ଥିଲେ, 100% ଈଶ୍ୱର ଥିଲେ, ତେବେ କାହିଁକି ତାଙ୍କ ଜୀବନରେ ଏହି ପ୍ରକାର ଏକ ଶୋକାକୁଳ ଅବସ୍ଥା ପହଞ୍ଚିଥିଲା? ବାଇବଲ ପ୍ରକାଶ କରେ ଯୀଶୁଖ୍ରୀଷ୍ଟଙ୍କୁ ଚାରି ପ୍ରକାର ଯନ୍ତ୍ରଣା ମଧ୍ୟ ଦେଇ ଯିବାକୁ ପଡ଼ିଥିଲା। ଯେତେବେଳେ ସେ କ୍ରୁଶରେ ତାଙ୍କୁ ଝୁଲା ଯାଇଥିଲା, ସେହି ସମୟରେ ସେ ଚାରି ପ୍ରକାର ଯନ୍ତ୍ରଣା ଆମମାନଙ୍କ ନିମନ୍ତେ ସେ ସହ୍ୟ କରିଥିଲେ। ଯଦି ଆମେ ପବିତ୍ର ବାକ୍ୟ ମଧ୍ୟକୁ ଯିବା, ଆମେ ଦେଖିବାକୁ ପାଇବା ଯେ ଚାରି ପ୍ରକାର, ଚାରି ସ୍ତରର ଯନ୍ତ୍ରଣା ସେ ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ସହିଥିଲେ।
ଆଉ ଯୀଶୁ ଚାହିଁଲେ ତାଙ୍କ ଶିଷ୍ୟମାନେ ତାଙ୍କର ଯନ୍ତ୍ରଣାକୁ ବାରମ୍ବାର ବାରମ୍ବାର ସ୍ମରଣ କରନ୍ତୁ, ମନେ ପକାନ୍ତୁ, ଯାହାକି ଆମେ ପ୍ରତ୍ୟେକ ମାସରେ ଥରେ ଆମେ ସଂକେତ ଭାବରେ ସିମ୍ବଲିକାଲି ଆମେ ତାହା ପାଳନ କରୁଛୁ। କିନ୍ତୁ ଏଇ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଏଇ ସମୟରେ ଯେପରି ତାଙ୍କ କ୍ରୁଶ ପ୍ରତି ଆମେ ଦୃଷ୍ଟିପାତ କରୁ, ତାଙ୍କର ଯନ୍ତ୍ରଣା ପ୍ରତି ଆମେ ଟିକେ ଦୃଷ୍ଟି ପକାଉ। ପ୍ରଥମ ଯନ୍ତ୍ରଣା, ଚାରି ଗୋଟି ଯନ୍ତ୍ରଣା ଯାହା ଯୀଶୁ କ୍ରୁଶ ଉପରେ ଭୋଗ କରିଥିଲେ ଆମମାନଙ୍କ ପାଇଁ। ପ୍ରଥମ ଯନ୍ତ୍ରଣା ଆମେ ଦେଖୁଛୁ ଯାହାକି ଫିଜିକାଲ ପେନ୍ ଆଣ୍ଡ ଡେଥ୍, ଶାରୀରିକ ଯନ୍ତ୍ରଣା ଏବଂ ଶାରୀରିକ ମୃତ୍ୟୁ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୋଗ କରିଥିଲେ। ଶାରୀରିକ ଯନ୍ତ୍ରଣା ଏବଂ ଶାରୀରିକ ମୃତ୍ୟୁ, ବାଇବଲ ଏ ବିଷୟରେ, ଏ ସମ୍ବନ୍ଧରେ କଣ କହେ? ଯଦି ଆମେ ସୁସମାଚାର, ଚାରି ଗୋଟି ସୁସମାଚାରକୁ ଯିବା, ସେଠାରେ ପ୍ରାଞ୍ଜଳ ଭାବରେ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ବିଷୟରେ, ଯନ୍ତ୍ରଣା ବିଷୟରେ ଲିପିବଦ୍ଧ ହୋଇଅଛି। ଗେତ୍ସେମେନୁ ଆରମ୍ଭ କରି ତାଙ୍କର ଯନ୍ତ୍ରଣା ଆରମ୍ଭ ହେଲା, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରାଞ୍ଜଳ ଭାବରେ ଲିପିବଦ୍ଧ ହୋଇଅଛି। କିନ୍ତୁ ତାକୁ ଯଦି କିଛି ଶବ୍ଦରେ ଆମେ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରିବା, ତାହେଲେ ହୁଏତ ଆମେ ମାର୍କଙ୍କ ସହିତ ଏକମତ ହେବା। କାରଣ ମାର୍କ ପୁସ୍ତକ ତାର ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟ 24 ଏବଂ 25 ପଦରେ ଲେଖା ଅଛି, ସେମାନେ ଯୀଶୁଙ୍କୁ ସେଠାରେ କ୍ରୁଶାର୍ପିତ କଲେ ବୋଲି ଲେଖା ଅଛି। ସେମାନେ ଯୀଶୁଙ୍କୁ ସେଠାରେ କ୍ରୁଶାର୍ପିତ କଲେ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସ୍ୱୟଂ ଈଶ୍ୱର, ସେ ମନୁଷ୍ୟ ରୂପ ଧାରଣ କରି ଆସିଲେ, ତାଙ୍କୁ ଲୋକମାନେ ବର୍ତ୍ତମାନ କ୍ରୁଶ ଉପରକୁ ନେଉଅଛନ୍ତି, ତାଙ୍କୁ ଲୋକମାନେ କ୍ରୁଶାର୍ପିତ କରୁଅଛନ୍ତି। ଆପଣମାନେ ଜାଣିଥିବେ କୋଉ ପ୍ରକାର ଲୋକମାନଙ୍କୁ କ୍ରୁଶାର୍ପିତ କରାଯାଉଥିଲା ରୋମ ସାମ୍ରାଜ୍ୟରେ। ଯେଉଁମାନେ ଚୋରି କରନ୍ତି ବା ଚୋର, ଡକାୟତ ଏବଂ ଦୁଷ୍ଟ ଲୋକମାନେ, ଅଧାର୍ମିକ ଲୋକମାନେ, ଯେଉଁମାନଙ୍କୁ ସମାଜରେ ସ୍ଥାନ ନାହିଁ, ଯେଉଁମାନଙ୍କୁ ସମାଜରେ ଘୃଣା କରନ୍ତି, ଯେଉଁମାନେ ସମାଜ ଦ୍ୱାରା ପରିତ୍ୟକ୍ତ, ସେଇ ପ୍ରକାର ଲୋକମାନଙ୍କୁ ରୋମ ସାମ୍ରାଜ୍ୟରେ କ୍ରୁଶରେ ଚଢ଼ାଯାଉଥିଲା। କାରଣ ଆମେ ଦେଖୁଛୁ, ବାଇବଲ ପ୍ରକାଶ କରେ, ଯୀଶୁ ଏକାକୀ ସେଦିନ କ୍ରୁଶରେ ଝୁଲୁ ନଥିଲେ, ତାଙ୍କର ଡାଣରେ ଏବଂ ବାମରେ ଦୁଇ ଗୋଟି ଚୋରକୁ ମଧ୍ୟ ସେଦିନ କ୍ରୁଶାର୍ପିତ କରାଯାଇଥିଲା। କ୍ରୁଶୀୟ ମୃତ୍ୟୁ ଏକ ଦୁଃଖଦାୟକ, କ୍ଲେଶଦାୟକ, କଷ୍ଟଦାୟକ ମୃତ୍ୟୁ। ଏହା ଏକ ଭୟଙ୍କର ମୃତ୍ୟୁ, ଏହାର କଳ୍ପନା କରିହେବ ନାହିଁ। ଏହା ଏକ ଯୋଜନାମୂଳକ ମୃତ୍ୟୁ, ଏହା ଏକ ଲଜ୍ଜାଜନକ ମୃତ୍ୟୁ, ଏହା ଏକ ଅତୁଳନୀୟ ମୃତ୍ୟୁ, ଯାହାକି ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ସେଦିନ କାଲବରୀ କ୍ରୁଶ ଉପରେ ଅନୁଭବ କରିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଯିଶାଇୟ ଭବିଷ୍ୟତ ବକ୍ତା ଯିଶାଇୟ ତାର 53 ଅଧ୍ୟାୟ ପ୍ରଥମ 5 ପଦ ଯଦି ପଢିବେ, ଆପଣମାନେ ଜାଣିବାକୁ ପାରିବେ। ଯିଶାଇୟ ତାର 52 ଅଧ୍ୟାୟ 14 ପଦରେ ମଧ୍ୟ ଯଦି ପଢିବେ, ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଲେଖାଯାଇଅଛି। ଶହ ଶହ ବର୍ଷ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତା ଯୀଶୁଖ୍ରୀଷ୍ଟଙ୍କର ଦୁଃଖ, କ୍ଲେଶ, ଯନ୍ତ୍ରଣାକୁ ସେ ଆତ୍ମିକ ଚକ୍ଷୁରେ ଦେଖିପାରୁଛନ୍ତି ପବିତ୍ର ଆତ୍ମାଙ୍କର ଚାଳନା ଦ୍ୱାରା। ଆଉ ସେ କହୁଛନ୍ତି ଯେ ଏଇ ଯୀଶୁଖ୍ରୀଷ୍ଟ ତାଙ୍କର କୌଣସି ସୌନ୍ଦର୍ଯ୍ୟ ସେଦିନ ରହିବ ନାହିଁ। ସେ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟ ସେଦିନ ସେ କାଲବରୀ କ୍ରୁଶରେ ହରାଇଥିଲେ। ତାଙ୍କର କ୍ଲେଶର କୌଣସି କଳନା କରିହେବ ନାହିଁ। ତାଙ୍କର କ୍ଲେଶ ସମ୍ପୂର୍ଣ୍ଣ ଭାବରେ ଅବର୍ଣ୍ଣନୀୟ। ଯିଶାଇୟ କହିଛନ୍ତି, ଅତୁଳନୀୟ, ଅବର୍ଣ୍ଣନୀୟ, ତାଙ୍କ ପରି ଆଉ କେହି ଏ ଜଗତରେ ମୃତ୍ୟୁବରଣ କରିନାହାନ୍ତି। ଯୋଉ ପ୍ରକାର ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ଯନ୍ତ୍ରଣା ଦିଆଗଲା, ଯଦି କୌଣସି ସାଧାରଣ ବ୍ୟକ୍ତିଙ୍କୁ ସେଇ ପ୍ରକାର ଯନ୍ତ୍ରଣା ଦିଆଯାଏ, ସେ ଅତି ବେଶୀ ହେଲେ 5 ଘଣ୍ଟା ବଞ୍ଚିପାରିବ, ଅତି ବେଶୀ ହେଲେ 5 ଘଣ୍ଟା ବଞ୍ଚିପାରିବ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛୁ ଆମେ କ୍ରୁଶକୁ, ସେ କ୍ରୁଶ ଉପରେ 6 ଘଣ୍ଟା କାଳ ତାଙ୍କୁ ଟଙ୍ଗା ଯାଇଥିଲା। ତା ପୂର୍ବରୁ କେତେ ତାଙ୍କୁ ପ୍ରହାର କରାଯାଇଥିଲା, ତାଙ୍କ ଶରୀର ରକ୍ତ ଝରି ଯାଉଥିଲା, ତାଙ୍କ ମୁଣ୍ଡରୁ ରକ୍ତ ଝରି ଯାଉଥିଲା, ତାଙ୍କର ପାଦରୁ ରକ୍ତ ଝରୁଥିଲା, ତାଙ୍କ ହାତରୁ ରକ୍ତ ଝରୁଥିଲା। ସେଦିନ କାଲବରୀ କ୍ରୁଶ ଉପରେ ତାଙ୍କର ସମସ୍ତ ରକ୍ତ ସେ ଢାଳି ଦେଇଥିଲେ। ତଥାପି ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର ଶେଷ ହେଇନଥିଲା, ସେ ମୃତ୍ୟୁଭୋଗ କରିନଥିଲେ। କାରଣ ଏହା ଏକ ଧୀର ମରଣ। ସେ ସାଧାରଣ ଭାବରେ ମରିବାକୁ ଯାଉନାହାନ୍ତି, ସେ କିଛି ଉଦ୍ଦେଶ୍ୟମୂଳକ ଭାବରେ ମରିବା ପାଇଁ ପ୍ରସ୍ତୁତ ଥିଲେ। ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଶାରୀରିକ ଯନ୍ତ୍ରଣା ଭୋଗ କଲେ। ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଶାରୀରିକ ମୃତ୍ୟୁ ବରଣ କଲେ। ତାଙ୍କୁ ଲୋକେ ପରିହାସ କଲେ, ତାଙ୍କୁ ଲୋକେ ନିନ୍ଦା କଲେ, ତାଙ୍କୁ ଚାପଡ଼ା ମରାଗଲା, କଣ୍ଟାର ମୁକୁଟ ପିନ୍ଧାଗଲା। ଇଂରାଜୀରେ କୁହାଯାଏ ସ୍କର୍ଜ, ଦେ ସ୍କର୍ଜ ହିମ୍। ଆପଣମାନେ ପ୍ୟାସନ ଅଫ କ୍ରାଇଷ୍ଟ ଯଦି କେବେ ଦେଖିଛନ୍ତି, ଗତ ସପ୍ତାହ ତା ପୂର୍ବ ସପ୍ତାହରେ ଆମେ ଦେଖିଲୁ, ଗତ ସପ୍ତାହ ବୋଧେ ଭିଡିଓ କ୍ଲିପ ଦେଖାଗଲା। ଆଉ ସେଠା ଯୀଶୁଙ୍କର ହାତକୁ ବନ୍ଧା ହେଲା, ଆଉ ପିଠି ପଟେ କି ପ୍ରକାର ଭାବରେ ତାଙ୍କୁ ପ୍ରହାର କରାଗଲା। ଆଉ ଯୋଉ ଶିଙ୍କୁଳି ଭଳିଆ ସ୍ଥାନରେ ଆମେ ଯୋଉ ମାଛ କଣ୍ଟା ଆମେ ଦେଖିଥିବା, ଆଉ ସେ ପ୍ରକାର କଣ୍ଟା ଲାଗିଥିଲା, ଆଉ ତାଙ୍କ ପିଠିରେ ପ୍ରହାର ହଉଥିଲା, ତାଙ୍କ ଶରୀରରୁ ମାଂସ ବାହାରି ଆସୁଥିଲା। ଏଇ ପ୍ରକାର ଯନ୍ତ୍ରଣା କାହିଁକି? ଏ ପ୍ରକାର ଯନ୍ତ୍ରଣା ଆପଣମାନେ କେବେ ଚିନ୍ତା କରିଛନ୍ତି କି? କାହିଁକି ଏ ପ୍ରକାର ଯନ୍ତ୍ରଣା? ଯୀଶୁ ତ କିଛି ଘଣ୍ଟା ପରେ ସେ ମୃତ୍ୟୁବରଣ କରିବା କଥା, କିନ୍ତୁ କାହିଁକି ସେ ମୃତ୍ୟୁବରଣ କଲେ ନାହିଁ? ତାର ଅର୍ଥ ଅଛି, ତାର କିଛି ଅର୍ଥ ଅଛି, ତାର କିଛି ଗୁରୁତ୍ୱ ବିଷୟ ଅଛି। କାରଣ ପାପ ଏ ପ୍ରକାର ଜିନିଷ, ଏଇ ପ୍ରକାର ଜଣେ, ଏଇ ପ୍ରକାର ବିଷୟ ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ଘୃଣ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ଅତି ଗୁରୁତର, ଅତି ଗଭୀର। ପାପ ପାଇଁ ଯେତେ ଦଣ୍ଡ ଦେଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ। କାରଣ ପାପର ବେତନ ମୃତ୍ୟୁ। ଈଶ୍ୱରଙ୍କ ଦୃଷ୍ଟିରେ ପାପ ଏକ ଘୃଣ୍ୟ ବିଷୟ, ଏକ ଘୃଣ୍ୟ ବିଷୟ। ଈଶ୍ୱରଙ୍କ ଦୃଷ୍ଟିରେ ଏହା ଅସହ୍ୟ। ଈଶ୍ୱରଙ୍କ ଦୃଷ୍ଟିରେ ଏହା ଅତି ଗୁରୁତର, ଏହା ଅତି ଗଭୀର। ସେଥିପାଇଁ ଯୀଶୁ ସେଦିନ ଏହି ପ୍ରକାର ଏକ ଲଜ୍ଜାଜନକ ମୃତ୍ୟୁ ଆମମାନଙ୍କ ନିମନ୍ତେ ସେ ବହନ କରିଥିଲେ। ଅନେକ ଅଛନ୍ତି ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କର ମାନବିକତାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ, ତାଙ୍କର ମାନବିକତାକୁ, ମନୁଷ୍ୟତ୍ୱକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ଗୋଟେ ଫିଲୋସଫି ଅଛି ଯାହାକି ନଷ୍ଟିସିଜମ ବୋଲି କୁହାଯାଏ। ଆଉ ସେମାନେ କହନ୍ତି ଯେ spirit is good, matter is evil. ଆତ୍ମା କେବଳ ଉତ୍ତମ ଆଉ ବାକି ସବୁ ମନ୍ଦ, ସମସ୍ତ କିଛି ମନ୍ଦ। ଆମେ ଯାହା ଦେଖୁଛୁ ତାହା ମନ୍ଦ, ଯାହା ଆମେ ଛୁଉଁଛୁ ତାହା ମନ୍ଦ, ଆମ ଶରୀର ମନ୍ଦ, କେବଳ ଆତ୍ମା ହିଁ ପବିତ୍ର। ତେବେ ଯୀଶୁଖ୍ରୀଷ୍ଟ ସେ କି ପ୍ରକାର ଭାବରେ ରକ୍ତ ମାଂସ ଶରୀର ଧାରଣ କରିପାରିବେ? ସେ ରକ୍ତ ମାଂସ ଶରୀର ଧାରଣ କରିପାରିବେ ନାହିଁ। ଯଦି ସେ ରକ୍ତ ମାଂସ ଶରୀର ଧାରଣ କରିବେ, ତାହେଲେ ସେ ପାପୀ ହେବେ। ଈଶ୍ୱର ଧର୍ମମୟ ପବିତ୍ର ହୋଇ ସେ କେବେ ହେଲେ ମନୁଷ୍ୟ ରୂପ ଧାରଣ କରିପାରିବେ ନାହିଁ, ସମ୍ଭବ ନାହିଁ ତାଙ୍କ ଶିକ୍ଷା ଅନୁସାରେ। କିନ୍ତୁ ବାଇବଲ ପ୍ରକାଶ କରେ ଈଶ୍ୱର ଯୀଶୁଖ୍ରୀଷ୍ଟ 100% ମାନବ ରୂପ ଧାରଣ କରିଥିଲେ। ମନୁଷ୍ୟ ଯେ ପ୍ରକାର ଭାବରେ କ୍ଷୁଧିତ ହୁଏ, ତୃଷିତ ହୁଏ, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେ ପ୍ରକାର କ୍ଷୁଧିତ ହେଲେ, ତୃଷିତ ହେଲେ। ଆମମାନେ ଯେ ପ୍ରକାର ଭାବରେ କଷ୍ଟ ଅନୁଭବ କରୁ, ସେ ମଧ୍ୟ ସେ ପ୍ରକାର ଭାବରେ କଷ୍ଟ ଅନୁଭବ କଲେ। ତେବେ କାହିଁକି ଯୀଶୁ ଏହି ପ୍ରକାର ଯନ୍ତ୍ରଣା ସହିବା ପାଇଁ ସେ ନିଜକୁ ପ୍ରସ୍ତୁତ କଲେ? ଏହାର କେବଳ ଗୋଟିଏ ଉତ୍ତର, ପ୍ରିୟ ଭାଇ ଏବଂ ଭଉଣୀମାନେ, କାରଣ ଈଶ୍ୱର ଆମମାନଙ୍କୁ ସେ ପ୍ରେମ କରନ୍ତି। କାରଣ ଯୀଶୁ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କୁ ଏତେ ପ୍ରେମ କରନ୍ତି ଯେ ଆମମାନଙ୍କର ଯନ୍ତ୍ରଣା ସେ ନିଜେ ସହିବା ପାଇଁ ପ୍ରସ୍ତୁତ ହେଲେ। ଆମମାନଙ୍କର ଯନ୍ତ୍ରଣା ସେ ନିଜେ ସହିବା ପାଇଁ ପ୍ରସ୍ତୁତ ହେଲେ। ରୋମୀୟ ତାର 5 ପଦ 8 ପଦରେ ଲେଖା ଅଛି, 5 ପଦର 5 ପର୍ବର 8 ପଦରେ ଲେଖା ଅଛି ଈଶ୍ୱର ଆମମାନଙ୍କୁ କେତେ ପ୍ରେମ କରନ୍ତି। ଏଠାରେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରୁ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଈଶ୍ୱର ତାଙ୍କର ପ୍ରେମ ମନୁଷ୍ୟମାନଙ୍କ ପ୍ରତି ପ୍ରମାଣ ଦେଇଅଛନ୍ତି, ପ୍ରମାଣ କରିଅଛନ୍ତି। କି ପ୍ରକାର? ତାଙ୍କର ସନ୍ତାନକୁ, ତାଙ୍କର ପୁତ୍ରକୁ ସେଦିନ କ୍ରୁଶ ଉପରେ ସେ ବଧ କରିଥିଲେ। ତାହା ଈଶ୍ୱରଙ୍କର ପ୍ରେମର ନିଦର୍ଶନ। ପ୍ରଥମ ଯୋହନ ତାର 3 ଅଧ୍ୟାୟ 16 ପଦରେ ଲେଖା ଅଛି, ଈଶ୍ୱର ଆମମାନଙ୍କୁ କି ପ୍ରକାର ପ୍ରେମ କରୁଅଛନ୍ତି। ଏଠାରେ ଲେଖା ଅଛି, ସେ ଆମ୍ଭମାନଙ୍କ ନିମନ୍ତେ ଆପଣା ପ୍ରାଣଦାନ କରିବା ଦ୍ୱାରା ଆମ୍ଭେମାନେ ପ୍ରେମର ପରିଚୟ ପାଇଅଛୁ। ସେମାନଙ୍କୁ ଆପଣା ପ୍ରାଣଦାନ କରିଅଛନ୍ତି, ନିଜର ଜୀବନ ସେ ଉତ୍ସର୍ଗ କରିଅଛନ୍ତି। ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ପ୍ରେମ କରୁଅଛନ୍ତି। ସେ ପ୍ରକାର ପ୍ରେମ କଲେ, ଆପଣା ଜୀବନକୁ ଉତ୍ସର୍ଗ କଲେ। ଆମେ ତାଙ୍କର ବିଶ୍ୱାସୀ ଭାବରେ, ତାଙ୍କର ପୁତ୍ର କନ୍ୟା ଭାବରେ ଆମେ ତାଙ୍କ ପ୍ରତି କେତେ ଉତ୍ସର୍ଗୀକୃତ ଜୀବନ ଯାପନ କରୁଛୁ? ସେ ଆମମାନଙ୍କ ପାଇଁ ଜୀବନ ଦେଲେ, ଆମେ ତାଙ୍କ ପାଇଁ କଣ କରିପାରୁଛୁ? ଆମେ ତାଙ୍କ ପାଇଁ କଣ ଦେଇପାରୁଛୁ? କଣ ଦେବା ପାଇଁ ଚାହୁଁଛୁ? ଇଂରାଜୀରେ ଗୋଟିଏ ଗୀତ ଅଛି, ହିମ୍ ଅଛି, "I gave my life to you, what hast thou given unto me?" ମୁଁ ତୁମମାନଙ୍କ ନିମନ୍ତେ ମୋ ଜୀବନ ଦେଇଅଛି, ତୁମେମାନେ ମୋ ପାଇଁ କଣ ଦେଇଅଛ? ଯୀଶୁ ଏହି ପ୍ରଶ୍ନ ଆଜି ୟୁନିୟନ ଚର୍ଚ୍ଚରେ ପଚାରୁଛନ୍ତି। ମୁଁ ତୁମମାନଙ୍କ ପାଇଁ ଜୀବନ ଦେଇଅଛି, ତୁମମାନଙ୍କ ପାଇଁ ମୋ ଜୀବନକୁ ଉତ୍ସର୍ଗ କରିଅଛି, ତୁମେ ମୋ ପାଇଁ କଣ ଦେଇଅଛ? ତୁମେ ମୋ ପାଇଁ କଣ କରୁଅଛ? ତୁମେ ମୋ ପାଇଁ କଣ ଉତ୍ସର୍ଗୀକୃତ ଜୀବନ କାଟୁଅଛ? ତୁମ ଜୀବନକୁ କଣ ତାଙ୍କ ନିମନ୍ତେ ଉତ୍ସର୍ଗ କରିଅଛ, ନା ଆମ ଜୀବନକୁ କେବଳ ଆମ ଲାଭ ନିମନ୍ତେ, ଆମର ସ୍ୱାର୍ଥ ନିମନ୍ତେ ଆମେ ବ୍ୟବହାର କରୁଅଛୁ? ଯାହା କିଛି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ନିଜର ସ୍ୱାର୍ଥ ନିମନ୍ତେ ବ୍ୟବହାର କରୁଛୁ। ଯୋଉ ପ୍ରତିଭା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯୋଉ ଜ୍ଞାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯୋଉ ଦକ୍ଷତା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆମେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛୁ ନା ପ୍ରଭୁଙ୍କ ପାଇଁ ବ୍ୟବହାର କରୁଛୁ? ସେ ପଚାରୁଛନ୍ତି, ମୁଁ ତୁମମାନଙ୍କ ପାଇଁ ମୋ ଜୀବନ ଉତ୍ସର୍ଗ କରିଦେଲି, ତୁମେ ମୋ ପାଇଁ କଣ ଉତ୍ସର୍ଗ କରିବ? ଆମେ କି ଆଜି ନିଜର ଜୀବନକୁ ତାଙ୍କ ନିମନ୍ତେ ଉତ୍ସର୍ଗ କରିବା? ଏପରିକି ଆମମାନଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମ ଜୀବନ ଯାଉ ପଛକେ, କିନ୍ତୁ ତାଙ୍କୁ ଆମେ କେବେ ହେଲେ ଅସ୍ୱୀକାର କରିବା ନାହିଁ, ତାଙ୍କୁ ଆମେ କେବେ ହେଲେ ଅଗ୍ରାହ୍ୟ କରିବା ନାହିଁ। କାରଣ ଦିନ ଆସୁଅଛି, ଆମମାନଙ୍କର ବିଶ୍ୱାସ, ଖ୍ରୀଷ୍ଟ ବିଶ୍ୱାସ ନିଶ୍ଚିତ ଭାବରେ ପରୀକ୍ଷିତ ହେବ। Our faith will be tested. ସମୟ ଆସୁଅଛି, ଆଜିକାଲି ଗିର୍ଜାଗୃହକୁ ଆକ୍ରମଣ ହେଉଛି, ଆଉ କିଛି ଦିନ ପରେ ହୁଏତ ବିଶ୍ୱାସୀମାନଙ୍କୁ ଆକ୍ରମଣ ହେବ। ଗନ୍ ପଏଣ୍ଟରେ ଯଦି ଆପଣମାନଙ୍କୁ ମତେ ପଚରାଯିବ, ତୁମେ ଯୀଶୁଙ୍କୁ ଅସ୍ୱୀକାର କର, ସେତେବେଳେ ଆପଣମାନେ ଆମେ କଣ କହିବା? କଣ କହିବା? ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ପ୍ରେମ କରିବାର ପ୍ରମାଣ ତାଙ୍କର କ୍ରୁଶୀୟ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା ଏବଂ ଶାରୀରିକ ମୃତ୍ୟୁ। ଆମମାନଙ୍କ ପାଇଁ ସେ ମୃତ୍ୟୁବରଣ କରିଅଛନ୍ତି। ଆମେ ତାଙ୍କ ପାଇଁ କଣ କରିପାରିବା? ତାଙ୍କ ପାଇଁ କଣ ଦେଇପାରିବା? ପ୍ରିୟମାନେ, ଦ୍ୱିତୀୟ ଯନ୍ତ୍ରଣା ଯାହା ଯୀଶୁ କ୍ରୁଶରେ ଆମମାନଙ୍କ ନିମନ୍ତେ ଭୋଗ କଲେ, ତାହା ହେଉଛି ପାପ ବହନ କରିବା, ଜଗତର ପାପ ବହନ କରିବାର ଯନ୍ତ୍ରଣା। ଯୀଶୁ କ୍ରୁଶରେ ଥାଇ ଏ ଜଗତର ସମସ୍ତ ପାପ ନିଜେ ସେଦିନ ସେ ବହନ କଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟଙ୍କ ଜୀବନରେ କୌଣସି ଦୋଷ ନଥିଲା, କିନ୍ତୁ ଆମମାନଙ୍କ ନିମନ୍ତେ ସେ ଦୋଷୀ ହେଲେ। ତାଙ୍କ ଜୀବନରେ ପାପର ଲେଶ ନଥିଲା, କିନ୍ତୁ ଆମମାନଙ୍କ ନିମନ୍ତେ ସେ ପାପ ସ୍ୱରୂପ ହେଲେ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 21 ପଦ, ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ପଦରେ ଲେଖା ଅଛି, ଆମମାନେ ଯେ ପ୍ରକାର ଭାବରେ ପରୀକ୍ଷିତ ହେଇଥାଉ, ଯୀଶୁ ମଧ୍ୟ ସେ ପ୍ରକାର ପରୀକ୍ଷିତ ହୋଇଥିଲେ, କିନ୍ତୁ ସେ କେବେ ପାପ କରିନଥିଲେ। ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟ 15 ପଦ। ପ୍ରଥମ ପିତର ତାର 2 ଅଧ୍ୟାୟର 22 ପଦରେ ଲେଖା ଅଛି। ପ୍ରଥମ ଯୋହନ 3 ଅଧ୍ୟାୟ 5 ପଦରେ ଲେଖା ଅଛି, ଯୀଶୁ ସମସ୍ତ ବ୍ୟବସ୍ଥା ପାଳନ କରିଥିଲେ, ସମସ୍ତ ବ୍ୟବସ୍ଥା ପାଳନ କରିଥିଲେ। ଏପରିକି ସେ ବ୍ୟବସ୍ଥା ପାଳନ କରିବା ନିମନ୍ତେ ଡୁବନ ମଧ୍ୟ ନେଇଥିଲେ, ବାପ୍ତିସ୍ମ ମଧ୍ୟ ନେଇଥିଲେ। ବ୍ୟବସ୍ଥା ପାଳନ କରିବା ନିମନ୍ତେ, ସମ୍ପୂର୍ଣ୍ଣ କରିବା ନିମନ୍ତେ। ତାଙ୍କର ଗୁଣ ଆଚରଣରେ କୌଣସି ପ୍ରକାର ପାପ ନଥିଲା। ସେ ନିଷ୍ପାପୀ ଥିଲେ, ନିର୍ଦାଗ ଥିଲେ। ତଥାପି ସେଦିନ କାଲବରୀ କ୍ରୁଶ ଉପରେ ନିଜର ଜୀବନକୁ ସେ ଉତ୍ସର୍ଗ କଲେ। କାହିଁକି? ତାଙ୍କ ନିଜ ପାଇଁ ନୁହଁ, ତାଙ୍କ ନିଜ ନିମନ୍ତେ ନୁହଁ, କିନ୍ତୁ ପାପୀମାନଙ୍କ ନିମନ୍ତେ, ଆମ୍ଭମାନଙ୍କ ନିମନ୍ତେ, ଆମମାନଙ୍କ ପରି ଦୁଷ୍ଟ ଲୋକମାନଙ୍କ ପରି ଦୁଷ୍ଟମାନଙ୍କ ନିମନ୍ତେ, ଆମମାନଙ୍କ ପରି ପାପୀମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ହତ ହେଲେ। ଆମମାନଙ୍କର ସମସ୍ତ ପାପର ଭାର ତାଙ୍କ ଉପରେ ଦିଆଗଲା। ଲେଖା ଅଛି ଯିଶାଇୟ ତାର 53 ଅଧ୍ୟାୟ 6 ପଦରେ ଲେଖା ଅଛି। ଏଠାରେ ଏ ପ୍ରକାର ଲେଖା ଅଛି, ଯିଶାଇୟ ତାର 53 ଅଧ୍ୟାୟ 53 ତାର 6ରେ ଲେଖା ଅଛି, ଆମେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ସଦାପ୍ରଭୁ ଆମ୍ଭମାନଙ୍କର ସମସ୍ତ ଅପରାଧ ତାଙ୍କ ପୁତ୍ରଙ୍କ ଉପରେ ଦେଇଅଛନ୍ତି, ଢାଳି ଦେଇଅଛନ୍ତି। ଜଗତର ପାପ ବହନ କରିବା ଅନୁଭୂତି। ଆମେମାନେ ଅନ୍ୟର ଦୋଷୀରେ ଦୋଷୀ ହେବା ପାଇଁ ଚାହୁଁନାହୁଁ। ଚାହୁଁଛୁ କି ନାଇଁ? ନିଜ ଦୋଷରେ ତ ଦୋଷୀ ହେବା ପାଇଁ ଚାହୁଁନୁ, ଅନ୍ୟର ଦୋଷୀରେ କେମିତି ଆମେ ଦୋଷୀ ହେବା? କିନ୍ତୁ ଯୀଶୁ ଏ ଜଗତର ସମସ୍ତ ପାପ ବହନ କରିବା ପାଇଁ ସେ ପ୍ରସ୍ତୁତ ଥିଲେ ଏବଂ ସେଇଦିନ କାଲବରୀ କ୍ରୁଶ ଉପରେ ସେ ଆମମାନଙ୍କର ପାପର ଭାର ବହନ କଲେ, ପାପର ବୋଝର ଯନ୍ତ୍ରଣା ସେ ସହିଲେ। କି ପ୍ରକାର ଯନ୍ତ୍ରଣା! ଅନ୍ୟର ପାପ ବହନ କରିବା, ନିଜେ ନିର୍ଦ୍ଦୋଷୀ ହେଇ ଅନ୍ୟର ପାପ ପାଇଁ ଦଣ୍ଡ ପାଇବା, ଏହା ସାଧାରଣ କଥା ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ଅସାଧାରଣ। ପ୍ରଥମ ଯୋହନ ତାର 1 ଅଧ୍ୟାୟ 29 ପଦରେ ଲେଖା ଅଛି। ଯୋହନ ତାର 1 ଅଧ୍ୟାୟ 29 ପଦରେ କଣ ଲେଖା ଅଛି? ଏଠାରେ ଆମେ ଦେଖୁଛୁ, ଯୋହନ କହୁଛନ୍ତି, ଦେଖ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ସେ ଜଗତର ପାପ ବହି ନେଇ ଯାଆନ୍ତି। ସେ ଜଗତର ପାପ ବହି ନେଇ ଯାଆନ୍ତି। ଦ୍ୱିତୀୟ କରିନ୍ଥୀୟ 5:21 ଲେଖା ଅଛି, ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ଯାହାଙ୍କ ଠାରେ କୌଣସି ପାପର ଲେଶ ମଧ୍ୟ ନଥିଲା। ପ୍ରଥମ ପିତର ତାର 2 ଅଧ୍ୟାୟ 24ରେ ଲେଖା ଅଛି, ସେ ଆମମାନଙ୍କର ସମସ୍ତ ପାପ ନିଜ ଶରୀରରେ ବହନ କଲେ, ନିଜ ଶରୀରରେ ବହନ କଲେ। ଆମମାନଙ୍କ ନିମନ୍ତେ ଦୋଷୀ ହେଲେ, ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ଆମମାନଙ୍କ ନିମନ୍ତେ ପାପର ମୂଲ୍ୟ ଦେଲେ। ଏହା ସହଜ ନଥିଲା, ଏହା ସମ୍ପୂର୍ଣ୍ଣ ଭାବରେ ସହଜ ନଥିଲା, କଦାପି ସହଜ ନଥିଲା, କାରଣ ସେ ନିଷ୍ପାପୀ ଥିଲେ। ଆପଣ ଭାବି ଦେଖନ୍ତୁ ଥରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଆମମାନଙ୍କର ପାପ ସେ ବହନ କଲେ। ଆଜି ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି, ସେମାନେ ଜାଣିନାହାନ୍ତି ସୁନିଶ୍ଚିତ ଭାବରେ ଯେ ତାଙ୍କର ପାପର ଭାର ସେମାନଙ୍କ ଠାରୁ ନିଆଯାଇଅଛି ନା ନାହିଁ। ଏହି ପ୍ରକାର ଦ୍ୱନ୍ଦ୍ୱରେ ଅନେକ ବିଶ୍ୱାସୀ ବିଶ୍ୱାସିନୀ ମାନେ ଅଛନ୍ତି। ସେମାନେ ଭାବନ୍ତି ଯେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ମଧ୍ୟ ପାପର ବୋଝ ତାଙ୍କ ଉପରେ ଅଛି, ଆଉ ସେ ବୋଝକୁ ଧରି ସେମାନେ ଚର୍ଚ୍ଚକୁ ଆସନ୍ତି, ସେ ବୋଝକୁ ଧରି ପ୍ରାର୍ଥନାକୁ ଯାଆନ୍ତି। ବାଇବଲ ପ୍ରକାଶ କରେ, ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କଲେ ସେମାନଙ୍କର ପାପର ବୋଝ ସମସ୍ତ ଯୀଶୁଙ୍କ ଠାରେ ଦିଆଯାଇଅଛି। ଜଗତର ସମସ୍ତ ଭାର ତାଙ୍କ ଠାରେ ଦିଆଯାଇଅଛି, କିନ୍ତୁ ଯେଉଁମାନେ ବିଶ୍ୱାସ କରିବେ ସେମାନଙ୍କ ପାଇଁ ହିଁ ଏହା କାର୍ଯ୍ୟକାରୀ ହେବ। ଆଜି ଯଦି ଆମେ ତାଙ୍କଠାରେ ବିଶ୍ୱାସ କରିଅଛୁ, ତାଙ୍କ ମୃତ୍ୟୁରେ ବିଶ୍ୱାସ କରିଅଛୁ, ତାହେଲେ ଆମମାନଙ୍କର ପାପର ବୋଝ ସେ ନେଇଅଛନ୍ତି। ଆମେ ପାପର ବୋଝରୁ ମୁକ୍ତି ପାଇଅଛୁ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଆମମାନଙ୍କ ଜୀବନରେ ଆମେ ଏହି ପ୍ରକାର ଭାବରେ ଆଚରଣ କରୁ ଯେ ଆମର ପୁରୁଣା ପାପ ବୋଝ ଆମେ ଧରି ବସିଛୁ, ଆମର ପୁରୁଣା ସ୍ୱଭାବକୁ ଆମେ ଧରି ବସିଛୁ। ଆମେ ସେସବୁ ଛାଡ଼ିବା ପାଇଁ ପ୍ରସ୍ତୁତ ନହୁଁ। କେତେ ଦିନ ଆପଣ ସେ ଭାର ବହନ କରିବେ ପ୍ରିୟମାନେ? ଯୀଶୁ ସମସ୍ତ ପାପର ଭାର ସେ ନେଇଅଛନ୍ତି, ଆପଣଙ୍କୁ ମୁକ୍ତି ଦେଇଅଛନ୍ତି। ଆପଣ କାହିଁକି ପୁଣି ସେଇ ପାପକୁ ଫେରିଯିବା ପାଇଁ ଚାହୁଁଛନ୍ତି? ସେ ପାପକୁ ଧରି କାହିଁକି ବସିଛନ୍ତି? ଛାଡ଼ି ଦିଅନ୍ତୁ।
କାରଣ ସେ ସମସ୍ତ ପାପର ବୋଝ ସେ ନେଇଅଛନ୍ତି। ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପାପର ବୋଝରୁ, ପାପର ବନ୍ଧନରୁ ମୁକ୍ତି ଦେଇଛନ୍ତି। ଆମେ ଆଉ କେବେ ସେଇ ପାପର ବନ୍ଧନକୁ ଫେରିଯିବା ପାଇଁ ଚେଷ୍ଟା କରିବା ନାହିଁ। ମୁକ୍ତି ପାଆନ୍ତୁ, ମୁକ୍ତି ପାଇଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତୁ। ପୁରୁଣା ସ୍ୱଭାବକୁ ଛାଡ଼ି ଦିଅନ୍ତୁ। କେତେ ଦିନ ଆମମାନେ ପୁରୁଣା ସ୍ୱଭାବକୁ ଧରି ରହିବା? ପୁରୁଣା ଝାଣ୍ଟା ଆମର ରହିବ। ପ୍ରଭୁ ଚାହୁଁଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ସେ କ୍ରୁଶ ଆଡ଼କୁ ଦୃଷ୍ଟିପାତ କରୁ, କାରଣ ଯୀଶୁ ଆମମାନଙ୍କର ସମସ୍ତ ପାପର ଭାର ସେ ନେଇଅଛନ୍ତି, ସେ ଆମମାନଙ୍କୁ ବୋଝ ମୁକ୍ତ କରିଅଛନ୍ତି। ଆସ ଆମମାନେ ଏକ ସ୍ୱାଧୀନ ଖ୍ରୀଷ୍ଟିଆନ ଭାବରେ ଜୀବନଯାପନ କରିବା। ସମସ୍ତ ପ୍ରକାର ମନ୍ଦ ବିଷୟକୁ ଆମେ ଫିଙ୍ଗିଦେବା। ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଆମମାନଙ୍କୁ ସ୍ୱାଧୀନ କରିଅଛନ୍ତି। ହାଲେଲୁୟା। କହିବେ କି ପ୍ରଭୁ ଆମମାନଙ୍କୁ ସ୍ୱାଧୀନ କରିଅଛନ୍ତି? ପ୍ରଭୁ ଆମମାନଙ୍କୁ ସ୍ୱାଧୀନ କରିଅଛନ୍ତି। Thank you. ପ୍ରଭୁ ଆମମାନଙ୍କୁ ପାପର ବୋଝରୁ ମୁକ୍ତି ଦେଇଅଛନ୍ତି, ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱାଧୀନତା ଦେଇଅଛନ୍ତି। ଆମମାନେ ଆଉ ପଛକୁ ଅନେଇବା ନାହିଁ। No turning back, only looking forward. ତୃତୀୟ ଯନ୍ତ୍ରଣା ଯୀଶୁ କ୍ରୁଶ ଉପରେ ଯାହା ସହ କଲେ, ତାହା ହେଉଛି ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେବାର ଯନ୍ତ୍ରଣା। ପ୍ରଥମ ବିଷୟ ଆମେ ଦେଖିଲୁ ଶାରୀରିକ ଯନ୍ତ୍ରଣା, ଶାରୀରିକ ମୃତ୍ୟୁ ଭୋଗ କଲେ। ଦ୍ୱିତୀୟରେ ଆମମାନଙ୍କର ପାପ ଭାର ସେ ବହନ କଲେ କରିବା ଯନ୍ତ୍ରଣା। ତୃତୀୟ, ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେବାର ଯନ୍ତ୍ରଣା। ଯୀଶୁ ଏ ଜଗତରେ ଅଳ୍ପ ସମୟ ଥିବା ମଧ୍ୟରେ ହଜାର ହଜାର ଲୋକ ତାଙ୍କର ଅନୁଗମନ କଲେ ଏବଂ କିଛି ମାତ୍ରାରେ କିଛି ସଂଖ୍ୟକ ଲୋକ ତାଙ୍କର ଶିଷ୍ୟ ହେଲେ। ଆଉ ସେଥିମଧ୍ୟରୁ ଜଣେ ତାଙ୍କୁ 30ଟା ଟଙ୍କାରେ ସେ କଣ କରିଦେଲା? ବିକ୍ରି କରିଦେଲା। ଇସ୍କାରିୟତ ଜୁଡା, ଇସ୍କାରିୟତ ଜୁଦା। ପିତର ତାଙ୍କୁ ଅସ୍ୱୀକାର କଲା। ଶେଷ ମୁହୂର୍ତ୍ତରେ ସମସ୍ତ ଶିଷ୍ୟ ତାଙ୍କୁ ଛାଡ଼ି ପଳାୟନ କଲେ। ଯୀଶୁ କ୍ରୁଶରେ ଝୁଲୁଥିବା ସମୟରେ କୌଣସି ଶିଷ୍ୟ ସେ ଆଖପାଖରେ ନଥିଲେ, ସମସ୍ତେ ତାଙ୍କୁ ପରିତ୍ୟାଗ କଲେ। କିନ୍ତୁ ଯୀଶୁଙ୍କ ପାଇଁ ତାହା ବେଶୀ ଯନ୍ତ୍ରଣାଦାୟକ, ଦୁଃଖଦାୟକ ନଥିଲା। ତାଠାରୁ ବଡ଼ ଯନ୍ତ୍ରଣାଦାୟକ, ଦୁଃଖଦାୟକ ଥିଲା ତାଙ୍କର ପିତା, ଯାହାଙ୍କ କୋଳରେ ସେ ସର୍ବଦା ରହୁଥିଲେ, ଯାହାଙ୍କ ସହଭାଗିତାରେ ସେ ସର୍ବଦା ଥିଲେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ, ସେଇ ପିତାଙ୍କର ଦ୍ୱାରା ସେ ପରିତ୍ୟକ୍ତ ହେଲେ। ସେଇ ବିଷୟ ତାହା ତାଙ୍କୁ ଅତି ଦୁଃଖଦାୟକ ଥିଲା, ଅତି ଯନ୍ତ୍ରଣାଦାୟକ ଥିଲା। ଆଉ ସେଥିପାଇଁ ସେ ମାଥିଉ ପୁସ୍ତକ ତାର 27 ଅଧ୍ୟାୟରେ 46 ପଦରେ କହୁଛନ୍ତି, ହେ ପିତା, ହେ ପିତା, କାହିଁକି ତୁମେ ମୋତେ ପରିତ୍ୟାଗ କଲ? ସେ ପରିତ୍ୟକ୍ତ ଅନୁଭବ କରିବା ଦ୍ୱାରା ସେ ଏଇ କଥା କହୁଛନ୍ତି, ହେ ପିତା, ହେ ପିତା, କାହିଁକି ମତେ ତୁମେ ପରିତ୍ୟାଗ କଲ? ଏକମାତ୍ର ପୁତ୍ର, ଯାହାଙ୍କର ସହଭାଗିତା ଅତି ଗଭୀର, ଅତି ଗୁରୁତ୍ୱପୂର୍ଣ୍ଣ ସବୁ ସମୟରେ ଥିଲା, କିନ୍ତୁ କ୍ରୁଶରେ ଯେତେବେଳେ ସେ ଝୁଲୁଅଛନ୍ତି, ସେଇ ସମୟରେ ପିତା ଈଶ୍ୱର ତାଙ୍କର ମୁହଁକୁ ସେ ଲୁଚାଉଅଛନ୍ତି, ତାଙ୍କର ମୁହଁକୁ ସେ ଏଡ଼େଇ ଦେଇଅଛନ୍ତି, ଆଉ ସେ ଦେଖିପାରୁନାହାନ୍ତି ଯୀଶୁଙ୍କ ଆଡ଼କୁ। He can't C sin. ଯୋଉ ମୁହୂର୍ତ୍ତରେ ଯୀଶୁ କାଲବରୀ କ୍ରୁଶ ଉପରେ ଝୁଲୁଥିଲେ, ସେଇ ସମୟରେ ପିତା ଈଶ୍ୱର ତାଙ୍କର ଚକ୍ଷୁକୁ ସେ ବନ୍ଦ କରିଦେଲେ, ସେ ଦେଖିପାରିଲେ ନାହିଁ, ତାଙ୍କୁ ପରିତ୍ୟାଗ କରିଦେଲେ। ସେଇ ମୁହୂର୍ତ୍ତ ପାଇଁ ସେ ପରିତ୍ୟକ୍ତ ହେଲେ। କେବଳ ତାଙ୍କ ସହିତ ଯେଉଁମାନେ ଯିବା ଆସିବା କରୁଥିଲେ, ବସବାସ କରୁଥିଲେ, ରହୁଥିଲେ, ସେମାନେ ତାଙ୍କୁ ପରିତ୍ୟାଗ କଲେ ତାହା ନୁହଁ, ସ୍ୱୟଂ ତାଙ୍କର ପିତା, ସ୍ୱର୍ଗସ୍ଥ ପିତା, ଯାହାଙ୍କ ସହିତ ତାହାଙ୍କର ଘନିଷ୍ଠ ସମ୍ପର୍କ ଥିଲା, ସହଭାଗିତା ଥିଲା, ଆଉ ଯୋଉଥିପାଇଁ କି ସେ ଗର୍ବ ଅନୁଭବ କରି କହୁଥିଲେ, ମୁଁ ଏବଂ ମୋ ପିତା ଏକ। ଯୋହନ ତାର 10 ଅଧ୍ୟାୟ 30 ପଦରେ ସେ କହୁଛନ୍ତି, ମୁଁ ଏବଂ ମୋ ପିତା ଏକ। ବର୍ତ୍ତମାନ ସେ ଏକାକୀ କ୍ରୁଶରେ ଝୁଲୁଅଛନ୍ତି। ଯାହାଙ୍କ ସହିତ ସେ ଏକ ଥିଲେ, ବର୍ତ୍ତମାନ ସେ ଏକାକୀ କାଲବରୀ କ୍ରୁଶ ଉପରେ ଝୁଲୁଛନ୍ତି।
ଆପଣ କେବେ ଅନୁଭବ କରିଛନ୍ତି କି? ଏକା ଅନୁଭବ କରିଛନ୍ତି କି? ଆପଣ ବୁଝିପାରୁଥିବେ। ଶହ ହଜାର ମାତ୍ରାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ସେ ଅନୁଭବ କରିଥିଲେ। ଈଶ୍ୱରଙ୍କ ଦ୍ୱାରା ସେ ପରିତ୍ୟକ୍ତ ହେଲେ, ଈଶ୍ୱରଙ୍କ ଦ୍ୱାରା ସେ ପରିତ୍ୟକ୍ତ ହେଲେ। ଆଉ ତାଙ୍କର ସହଭାଗିତା ସେଦିନ ଭାଙ୍ଗି ଯାଇଥିଲା, ତୁଟି ଯାଇଥିଲା ସେଇ ମୁହୂର୍ତ୍ତରେ। ଆଉ ଯୋଉ ଏକତା ଥିଲା, ସେ ଏକତା ଭାଙ୍ଗି ଯାଇଥିଲା। ଆଉ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱର ତାଙ୍କୁ ପରିତ୍ୟାଗ କରିଥିଲେ। ସେଇ ମୁହୂର୍ତ୍ତ, ସେଇ କ୍ଷଣ ପାଇଁ ପିତା ଈଶ୍ୱର ତାଙ୍କର ଚକ୍ଷୁକୁ ସେ ବନ୍ଦ କରିଦେଲେ, ସେ ଦେଖିପାରିଲେ ନାହିଁ, ତାଙ୍କୁ ଅଗ୍ରାହ୍ୟ କଲେ ଆମମାନଙ୍କ ନିମନ୍ତେ, ଯେପରି ଆମେମାନେ ପିତା ଈଶ୍ୱରଙ୍କ ଦ୍ୱାରା ଗୃହୀତ ହେବା, ଆମମାନଙ୍କ ଦ୍ୱାରା, ଆମମାନଙ୍କ ପାଇଁ ଆମେ ଯେ ପ୍ରକାର ଈଶ୍ୱରଙ୍କର ପରିବାରରେ ଭୁକ୍ତ ହେବା। ସେ ନିଜେ ପରିତ୍ୟକ୍ତ ହେଇ ଆମମାନଙ୍କୁ ଈଶ୍ୱରଙ୍କର ପରିବାରରେ ସେ ଆମମାନଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଆଜି ଆମେ ଆବ୍ବା ପିତା ବୋଲି ତାଙ୍କୁ ସମ୍ବୋଧନ କରିପାରୁଛୁ। ସେଥିପାଇଁ ଆମେ ତାଙ୍କ ନିକଟବର୍ତ୍ତୀ ହେଇପାରୁଛୁ। ପ୍ରଭୁ ତାଙ୍କୁ ଘରୁ ବାହାର କରିଦେଲେ ଏବଂ ଆମମାନଙ୍କୁ କଣ କଲେ? ତାଙ୍କ ଗୃହକୁ ନିମନ୍ତ୍ରଣ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି, ତାଙ୍କର ପୁତ୍ରତ୍ୱର ଅଧିକାର ଦେଇଅଛନ୍ତି, ତାଙ୍କର ପରିବାରଭୁକ୍ତ କରିଅଛନ୍ତି କେବଳ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା, କେବଳ ଯୀଶୁଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ମୃତ୍ୟୁ ଦ୍ୱାରା, ସେ ପରିତ୍ୟକ୍ତ ହେବା ଦ୍ୱାରା, ସେ ପରିତ୍ୟାଗ, ପିତା ଈଶ୍ୱର ତାଙ୍କୁ ପରିତ୍ୟାଗ କରିବା ଦ୍ୱାରା ଆଜି ପିତା ଈଶ୍ୱର ଆମମାନଙ୍କୁ ଗ୍ରହଣ କରିଅଛନ୍ତି, ଆମମାନଙ୍କୁ ଗ୍ରହଣ କରିଅଛନ୍ତି। କାରଣ ଯୀଶୁ ଆମମାନଙ୍କର ପାପ ବହନ କଲେ ଏବଂ ତାଙ୍କ ଧାର୍ମିକତା ଆମମାନଙ୍କୁ ସେ ଦେଇଅଛନ୍ତି ଏବଂ ତାଙ୍କ ଧାର୍ମିକତାରେ ଆଜି ଆମମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଇଅଛୁ। ଈଶ୍ୱର ଯେତେବେଳେ ଆମମାନଙ୍କୁ ଦେଖନ୍ତି ସ୍ୱର୍ଗରୁ, ସେ ଆମମାନଙ୍କର ଧାର୍ମିକତାକୁ ଦେଖନ୍ତି ନାହିଁ, ସେ ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ଆମମାନଙ୍କ ମଧ୍ୟରେ ଦେଖନ୍ତି ଏବଂ ସେ ଆମମାନଙ୍କୁ ପୁତ୍ର କନ୍ୟା ବୋଲି ସେ ଆମମାନଙ୍କୁ ଗ୍ରହଣ, ଆମମାନଙ୍କ ନିମନ୍ତେ ସେ ପରିତ୍ୟକ୍ତ ହେଲେ, ଯେପରି ଆମେ ଈଶ୍ୱରଙ୍କର ପରିବାରର ଜଣେ ଜଣେ ସଦସ୍ୟ ହେଇପାରିବା। ଚତୁର୍ଥ ଯନ୍ତ୍ରଣା, ଈଶ୍ୱରଙ୍କର କ୍ରୋଧ ବହନ କରିବାର ଯନ୍ତ୍ରଣା, ଈଶ୍ୱରଙ୍କର କ୍ରୋଧ ବହନ କରିବାର ଯନ୍ତ୍ରଣା, the pain of bearing the wrath of God. ଈଶ୍ୱରଙ୍କର କ୍ରୋଧ ବହନ କରିବା ଯନ୍ତ୍ରଣା। ଆମମାନେ ଆମମାନଙ୍କର ପୂର୍ବ ଅବସ୍ଥାକୁ ଟିକେ ଚିନ୍ତା କରନ୍ତୁ କିଛି ସମୟ। ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବରୁ ଆମମାନଙ୍କର ଜୀବନ କି ପ୍ରକାର ଥିଲା? ଆତ୍ମିକ ଭାବରେ ଆମମାନଙ୍କର ଜୀବନ କି ପ୍ରକାର ଥିଲା? ଆମେ ଦଣ୍ଡର ପାତ୍ର ଥିଲୁ, ଆମେ ଈଶ୍ୱରଙ୍କର କ୍ରୋଧର ପାତ୍ର ଥିଲୁ। ଈଶ୍ୱରଙ୍କର କ୍ରୋଧ ଆମମାନଙ୍କ ପ୍ରତି ଥିଲା। ଆମେ ଅନାଜ୍ଞାବହର ସନ୍ତାନ ଥିଲୁ। ଏଫିସୀୟ ତାର 2 ଅଧ୍ୟାୟ 1 ପଦରେ ଲେଖା ଅଛି, ଆମମାନେ ପାପରେ ମୃତ ଥିଲୁ, ଅପରାଧରେ ମୃତ ଥିଲୁ, ଆମେ ନର୍କଗାମୀ ଥିଲୁ, ଈଶ୍ୱରଙ୍କର କ୍ରୋଧର ପାତ୍ର ଥିଲୁ। ଆମେ ଯଦି ରୋମୀୟ ତାର 1 ଅଧ୍ୟାୟ 18 ପଦ ପଢିବା, ଏଠି ଆମେ ଦେଖିପାରୁଛୁ ଯେ ପ୍ରତ୍ୟେକ ଲୋକ ଯେତେ ଜଣ ଏଇ ପୃଥିବୀରେ ଜନ୍ମଗ୍ରହଣ କରନ୍ତି, ସମସ୍ତେ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇଅଛନ୍ତି। ଏଠି ଲେଖା ଅଛି, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହୋଇଅଛି। ଈଶ୍ୱରଙ୍କର କ୍ରୋଧ ମନୁଷ୍ୟମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି। 32 ପଦ ମଧ୍ୟ ଲେଖା ଅଛି, ଯେଉଁମାନେ ଏହିପରି ଆଚରଣ କରନ୍ତି, ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କ ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନେ ପକ୍ଷ, ଏଟା କଣ 32, ହଁ, ଯେଉଁମାନେ ଈଶ୍ୱର ଏ ପ୍ରକାର ଅଧାର୍ମିକ ତାର ଆଚରଣ କରନ୍ତି, ସେମାନେ ମଧ୍ୟ ଦଣ୍ଡର ପାତ୍ର। ଏ ପ୍ରକାର ସେଠାରେ ଲେଖା ଅଛି। ଏଫିସୀୟ ଦେଖିବେ ଆମେ କି ପ୍ରକାର ଭାବରେ କ୍ରୋଧର ପାତ୍ର ଥିଲୁ। ଏଫିସୀୟ 5 ଅଧ୍ୟାୟ ତା 6 ପଦରେ ଲେଖା ଅଛି, କେହି ତୁମମାନଙ୍କର ଅସାର କଥାରେ ନ ଭୁଲାଉ, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ କ'ଣ ବର୍ତ୍ତିଲା? ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଯେଉଁମାନେ ଅନାଜ୍ଞାବହ ସନ୍ତାନମାନଙ୍କ ସନ୍ତାନ, the children of disobedience, ଅର୍ଥାତ୍ ସୈଟନ, ଯୀଶୁଙ୍କୁ ଗ୍ରହଣ କରିବା ପୂର୍ବ ଅବସ୍ଥା ହେଉଛି ଈଶ୍ୱରଙ୍କର କ୍ରୋଧ ଆମମାନଙ୍କ ପ୍ରତି ପ୍ରଜ୍ୱଳିତ ହୋଇଅଛି। ଈଶ୍ୱରଙ୍କର କ୍ରୋଧ ଆମମାନଙ୍କ ପ୍ରତି ପ୍ରଜ୍ୱଳିତ ହୋଇଅଛି। କିନ୍ତୁ ସେଇ କ୍ରୋଧରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଯୀଶୁ ନିଜେ ଈଶ୍ୱରଙ୍କର କ୍ରୋଧ ସେଦିନ କ'ଣ କଲେ? ସେ ବହନ କଲେ। ଈଶ୍ୱରଙ୍କର କ୍ରୋଧ, ଆମମାନଙ୍କର କ୍ରୋଧ ଯାହାକି ଆମମାନଙ୍କ ପ୍ରତି ଆସିବା ଥିଲା, ସେଇ କ୍ରୋଧ ସେଦିନ ଯୀଶୁଙ୍କ ଉପରେ ତାହା ଦିଆଗଲା। କାରଣ ଲେଖା ଅଛି, ଯିଶାଇୟ ଲେଖୁଛନ୍ତି, ଯିଶାଇୟ ଭବିଷ୍ୟତ ବକ୍ତା ସେ ଲେଖନ୍ତି। ସେ ଯିଶାଇୟ ତାର 53 ଅଧ୍ୟାୟ 10 ଏବଂ 11 ପଦରେ ଲେଖା ଅଛି ଯେ ଯୀଶୁ ତାଙ୍କ ମୃତ୍ୟୁ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କଲେ। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଅର୍ଥ ଈଶ୍ୱରଙ୍କର କ୍ରୋଧକୁ ଦୂର କରିବା। ତାଙ୍କ ମୃତ୍ୟୁ ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁରେ ଈଶ୍ୱର ସନ୍ତୁଷ୍ଟ ହେଲେ। ଆମମାନେ ଭାବିଥାଉ ଆମ ନିଜ ଧର୍ମକର୍ମ ଦ୍ୱାରା ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା, ଆମମାନେ ପଶୁ ବଳି ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା। ମନୁଷ୍ୟ ବିଭିନ୍ନ ଉପାୟ ଅବଲମ୍ବନ କଲା ମନୁଷ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ, କିନ୍ତୁ ଈଶ୍ୱର କୌଣସି ମାଧ୍ୟମରେ, କୌଣସି ଉପାୟରେ ସେ ସନ୍ତୁଷ୍ଟ ନଥିଲେ। କେବଳ ଗୋଟିଏ ବଳିଦାନରେ ପିତା ଈଶ୍ୱର ସନ୍ତୁଷ୍ଟ ଥିଲେ, ଆଉ ସେଇ ବଳିଦାନ ହେଉଛି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ। କେବଳ ତାଙ୍କର ମୃତ୍ୟୁରେ ଈଶ୍ୱରଙ୍କର କ୍ରୋଧ ଆମମାନଙ୍କ ପ୍ରତି, ଆମମାନଙ୍କ ଠାରୁ ଦୂର ହେଲା। ହାଲେଲୁୟା। ଈଶ୍ୱରଙ୍କର କ୍ରୋଧ ଆମମାନଙ୍କ ଠାରୁ ଯୀଶୁ ଦୂର କଲେ, କାରଣ ଆମମାନଙ୍କ ପ୍ରତି ଆସୁଥିବା କ୍ରୋଧ ସେ ନିଜେ ତାହା ବହନ କଲେ। ଯିଶାଇୟ 53 10 ଏବଂ 11 ପଦ, ଯଦି ଆପଣଙ୍କର ସମୟ ଅଛି ତାହେଲେ ପରେ ଯାଇ ଆପଣମାନେ ତାହା ପଢ଼ିବେ। ଏଠାରେ ଲେଖା ଅଛି ଯେ ତାଙ୍କର ମୃତ୍ୟୁ ଦ୍ୱାରା ପିତା ଈଶ୍ୱରଙ୍କର କ୍ରୋଧ ଦୂର ହୋଇଅଛି। God is satisfied with the sacrifice for Lord Jesus Christ. ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା, ତାଙ୍କର ବଳିଦାନ ଦ୍ୱାରା ପିତା ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ସେ ସନ୍ତୁଷ୍ଟ ହେଲେ। ଆମମାନଙ୍କ ପାଇଁ ଆଉ କୌଣସି ଦଣ୍ଡ ନାହିଁ। ଯେ ପ୍ରକାର ରୋମୀୟ ତାର 8 ଅଧ୍ୟାୟ 1 ପଦରେ ଲେଖା ଅଛି। ଆସନ୍ତୁ ଶେଷ ପଦ ପଢ଼ିବା ଏବଂ ସମାପ୍ତ କରିବା। ଏଠାରେ ଲେଖା ଅଛି, ରୋମୀୟ ତାର 8 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ବର୍ତ୍ତମାନ ସେମାନଙ୍କ ପ୍ରତି ଆଉ କୌଣସି ଦଣ୍ଡାଜ୍ଞା ନାହିଁ, କାରଣ ସମସ୍ତ ଦଣ୍ଡାଜ୍ଞା, ସମସ୍ତ ଦଣ୍ଡ ଯୀଶୁଖ୍ରୀଷ୍ଟ ସ୍ୱୟଂ କ୍ରୁଶ ଉପରେ ବହନ କରିଅଛନ୍ତି। ଆମମାନଙ୍କ ପ୍ରତି ଆଉ ସେଇ ଦଣ୍ଡ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର କ୍ରୋଧ ଆମଠାରୁ ସେ ଦୂରେଇ ଦେଇଅଛନ୍ତି। କାଲବରୀ କ୍ରୁଶରେ ସେ ମୃତ୍ୟୁବରଣ କଲେ, କାଲବରୀ କ୍ରୁଶରେ ସେ ଯନ୍ତ୍ରଣା ଅନୁଭବ କଲେ। ଆଉ ଏହା କି ପ୍ରକାର ଯନ୍ତ୍ରଣା? ଏହା ଶାରୀରିକ ଯନ୍ତ୍ରଣା, ଶାରୀରିକ ମୃତ୍ୟୁ। ଏହା କି ପ୍ରକାର ଯନ୍ତ୍ରଣା? ଜଗତର ସମସ୍ତ ଜଗତର ପାପ ବହନ କରିବା ଯନ୍ତ୍ରଣା। ଏହା କି ପ୍ରକାର ଯନ୍ତ୍ରଣା? ପିତା ଈଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେବାର ଯନ୍ତ୍ରଣା। ଏହା କି ପ୍ରକାର ଯନ୍ତ୍ରଣା? ଈଶ୍ୱରଙ୍କର କ୍ରୋଧ ସହ୍ୟ କରିବାର ଯନ୍ତ୍ରଣା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, କଥା କୁହନ୍ତୁ, ଏହି ସତ୍ୟତା ବୁଝିବା ପାଇଁ, ବିଶ୍ୱାସ କରିବା ପାଇଁ ଏବଂ ତାଙ୍କର ଗୌରବ ନିମନ୍ତେ ବଞ୍ଚିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା। ଆସନ୍ତୁ ଆମମାନେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା, କାରଣ ସେ ଆମମାନଙ୍କ ନିମନ୍ତେ କି ପ୍ରକାର ଯନ୍ତ୍ରଣା ସେ ସହିଲେ, ଦୁଃଖ ସହିଲେ, କ୍ଲେଶ ସହିଲେ, ଯେପରି ଆମମାନେ ଜୀବନ ପାଇବା। ସେ ଆମମାନଙ୍କର ଅଭିଶାପ ନେଲେ ଯେପରି ଆମେ ଆଶୀର୍ବାଦ ପାଇବା।
ସେ ପିତାଙ୍କ ଦ୍ୱାରା ପରିତ୍ୟକ୍ତ ହେଲେ ଯେପରି ଆମେ ପିତାଙ୍କ ଦ୍ୱାରା ଗ୍ରହଣୀୟ ହେବା। ସେ ଆମମାନଙ୍କ ଠାରୁ ସେ ଈଶ୍ୱରଙ୍କର କ୍ରୋଧ ନେଲେ ଯେପରି ଆମମାନେ ଈଶ୍ୱରଙ୍କ ଦ୍ୱାରା ଈଶ୍ୱରଙ୍କୁ ଆମମାନେ ସନ୍ତୁଷ୍ଟ କରିପାରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଅଛୁ ତୁମର ସେ ମହାପରିତ୍ରାଣ ଯୋଜନା ନିମନ୍ତେ, ଯାହାକି ତୁମେ ଜଗତର ପତନାବଧି ପୂର୍ବରୁ ଯୋଜନା କରିଥିଲ। ତୁମ ସମୟ ଅନୁସାରେ ତୁମର ଏକମାତ୍ର ପୁତ୍ରଙ୍କୁ ପ୍ରଭୁ ଜଗତକୁ ପ୍ରେରଣ କଲ। ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ ଯୀଶୁ, ତୁମେ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ମୁକ୍ତି ନିମନ୍ତେ ପ୍ରଭୁ, ଆମମାନଙ୍କର ଅଭିଶାପ ଦୂର କରିବା ନିମନ୍ତେ, ଆମମାନଙ୍କର ଦଣ୍ଡ ନେବା ନିମନ୍ତେ ପ୍ରଭୁ ଆପଣାକୁ ତୁମେ କ୍ଷତ ବିକ୍ଷତ କଲ, ଚୂର୍ଣ୍ଣ କଲ। କ୍ରୁଶୀୟ ଯନ୍ତ୍ରଣା ସହିଲ, କ୍ରୁଶୀୟ ମୃତ୍ୟୁବରଣ କଲ, ଯେପରି ଆମେ ପିତାଙ୍କ ଦ୍ୱାରା ଗୃହୀତ ହେବୁ, ପିତାଙ୍କ ପରିବାରରେ ଏକ ସଦସ୍ୟ ହେଇପାରିବୁ। ଧନ୍ୟବାଦ ଦେଉଛୁ ଯେଉଁ ସମସ୍ତ ଆତ୍ମିକ ଆଶୀର୍ବାଦ ତୁମେ ଆମମାନଙ୍କୁ ଦେଇଅଛ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଯେଉଁ ଆହ୍ୱାନରେ ତୁମେ ଆମମାନଙ୍କୁ ଆହ୍ୱାନ କରିଅଛ, ସେଥିର ଯୋଗ୍ୟ ଆଚରଣ କରିବା ପାଇଁ ଆମମାନଙ୍କୁ ତୁମେ ଶକ୍ତି ସାମର୍ଥ୍ୟ ତୁମେ ପ୍ରଦାନ କର। ଆମମାନଙ୍କର ଭୁଲ ତ୍ରୁଟି ମାର୍ଜନା କର, କାରଣ ପ୍ରଭୁ, ଆମମାନେ ବୋଝ ମୁକ୍ତ ହେଲେ ମଧ୍ୟ ଆମମାନଙ୍କର ପୂର୍ବ ପାପ ସବୁ ଆମେ ବହନ କରି ଚାଲିଅଛୁ। ପ୍ରଭୁ, ଆମମାନଙ୍କୁ ଦୟା କର, କ୍ଷମା କର। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକ ସମୟରେ ତୁମେ କଥା କୁହ। ତୁମେ ଆମମାନଙ୍କୁ କଥା କହିଲ ବୋଲି ତୁମ ଧନ୍ୟବାଦ ଦେଉଅଛୁ। ସମସ୍ତ ଗୌରବ ପ୍ରଶଂସା ତୁମେ ନିଅ। ଏହି କ୍ଷୁଦ୍ର ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।